ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ସବୁଠାରୁ ବିଗ୍ ବ୍ରେକିଂ ଅପଡେଟ୍ ଆସି ପହଞ୍ଚିଛି ଲେବୁଲ୍ ଭିଏ ଆସୋସିଏସନ୍ ତରଫରୁ। ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଗତକାଲି ଆପଣଙ୍କର ଯେଉଁ ଯାଇଥିଲେ ଗଣଶିକ୍ଷା ସଚିବ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା ପାଇଁ, କିନ୍ତୁ ଯାହା ଆଲୋଚନାରୁ ସ୍ପଷ୍ଟ ହେଇଛି ଯେ ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କର ଡିମାଣ୍ଡ ଗ୍ରେଡ୍ ପେ ନିଶ୍ଚିତ ଭାବେ ପରିବର୍ତ୍ତନ ହେଉଛି। ତ ଗ୍ରେଡ୍ ପେ କେତେ ହେବ, ତା ଉପରେ ମଧ୍ୟ ଆଲୋଚନା କରିବା। ତା ସହିତ ହିଟ୍ ୱେଭ୍ ଯେଉଁ ରହିଛି ସିଚୁଏସନ୍କୁ ନେଇ ଆକ୍ସନ୍ ପ୍ଲାନ୍ ଆସିଛି, ତା ଉପରେ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଆଜିକାର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସନ୍ଧ୍ୟା ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣି ନିଅନ୍ତୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ରାୟଗଡ଼ା ତରଫରୁ ଲେଟର କରିଛନ୍ତି to the Collector, Rayagada, action plan for mitigation of extreme heat wave situation during summer 2025 ପାଇଁ। Madam, in inviting kind reference to the letter on the subject cited above, I am to submit herewith the following action plan to mitigate extreme heat wave situation during summer 2025 in the school under SME department. All the headmaster ଏବଂ headmistress ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଡ୍ରିଙ୍କିଂ ୱାଟରକୁ ଆଭେଲେବଲ୍ କରିବେ। ହେଡ୍ ଅଫ୍ the institution ଯିଏ ରହିଛନ୍ତି, ସେ ଯେଉଁ ଆପଣଙ୍କର ରିକ୍ୱେଷ୍ଟ କରିବେ, ସେନ୍ସିଟାଇଜ୍ ଦ ପାରେଣ୍ଟସ୍, ପାରେଣ୍ଟସ୍କୁ ସଚେତନ କରିବେ ଏବଂ ଗାର୍ଡ଼ିଆନ୍ସକୁ ତାଙ୍କର ପିଲା ସହିତ ୱାଟର ବୋଟଲ ନେଇକି ପଠାଇବା ପାଇଁ। ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ମାନେ ପ୍ରତି ସ୍କୁଲରୁ has been advised to keep sufficient ORS packet ସ୍କୁଲରେ ରଖିବା ପାଇଁ କୁହାହେଇଛି। ମାସ୍ ପ୍ରେୟାର ଯେଉଁ ରହିଛି, ଡାଇରେକ୍ଟ ସନଲାଇଟ୍ରେ ନ ହେବା ପାଇଁ, ଯେମିତି କ୍ଲାସରୁମ୍ ଭିତରେ ହେବ ବା ବାରଣ୍ଡାରେ ହେବ, ହେଡ଼୍ ଅଫ୍ the ଇନଷ୍ଟିଟ୍ୟୁସନକୁ ଆଡ଼ଭାଇସ୍ କରାହେଇଛି ସେମ୍ ଯେଉଁ ସେଡେଡ଼ ପ୍ଲେସ୍ରେ କରିବା ପାଇଁ। ହେଡ଼ମାଷ୍ଟରମାନଙ୍କୁ ମଧ୍ୟ ଆଡ଼ଭାଇସ୍ କରାଯାଇଛି ଆଲୋକେଟ୍ କରିବା ପାଇଁ mandatory recess for water bell in school time ଟେବୁଲରେ in two spells of 2 minutes duration, ଅର୍ଥାତ୍ ପାଣି ପିଇବା ପାଇଁ ଯେଉଁ ବିରତି ଦେବା ପାଇଁ ମଧ୍ୟ କୁହାଯାଇଛି। ଫିଜିକାଲ୍ ଏକ୍ସରସାଇଜକୁ ବ୍ୟାନ୍ କରାଯାଇଛି। ଯେଉଁ SA 2 ଆପଣଙ୍କର ଆରମ୍ଭ ହେଉଛି, ତେଣୁ 12/3/2025ରୁ ଆପଣଙ୍କର ଡ୍ୟୁରିଂ ମର୍ଣ୍ଣିଂ ସେସନ୍ ହେବ ପ୍ରତ୍ୟେକ ସ୍କୁଲ କୋରାପୁଟ ଡିଷ୍ଟ୍ରିକ୍ଟର। ଆଣ୍ଡ ଅଲସୋ ମର୍ଣ୍ଣିଂ କ୍ଲାସେସ୍ ଆରମ୍ଭ ହେଉଛି 2 ଏପ୍ରିଲ 2025, ଯେଉଁଟା 6:30 ଏଏମ୍ରୁ 10:30 AM ପର୍ଯ୍ୟନ୍ତ ଚାଲିବ ଷ୍ଟାଣ୍ଡିଂ ଅର୍ଡ଼ର ଅନୁଯାୟୀ। ଇନଷ୍ଟ୍ରକ୍ସନ୍ SME ଡିପାର୍ଟମେଣ୍ଟରୁ ପ୍ରିକସନାରୀ ମେଜର ଯେଉଁ ରହିଛି ତାକୁ ଲକ୍ଷ୍ୟ ରଖିବା ପାଇଁ, ତା ସହିତ ଯେମିତି କୌଣସି ଦୁର୍ଘଟଣା ନ ଘଟେ ତାକୁ ଗୁରୁତ୍ୱର ସହିତ ଦେଖିବା ପାଇଁ କୁହାଯାଇଛି। ମାନନୀୟା ଶ୍ରୀମତୀ ସୁରମା ପାଢ଼ୀ, ମାନ୍ୟବର ବାଚସ୍ପତି, ଓଡ଼ିଶା ବିଧାନସଭା ମହୋଦୟ। ବିଷୟ ରହିଛି ଓଡ଼ିଶାର ବେସରକାରୀ ଓ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟର ନ୍ୟାୟ ଦାବି ସମ୍ପର୍କରେ ଅଷ୍ଟାର ଆଭିମୁଖ୍ୟ। ମହାଶୟା, ନିବେଦନର ଅଭିପ୍ରାୟ ଏହିକି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅଷ୍ଟା ଆପଣଙ୍କୁ ନିର୍ବାଚନ ମଣ୍ଡଳୀର ରଣପୁର ଓ ଓଡ଼ଗାଁ ବ୍ଲକ ଶିକ୍ଷକ କର୍ମଚାରୀମାନଙ୍କ ତରଫରୁ ଆମେ ନିମ୍ନଲିଖିତ ବିଷୟରେ ଆପଣଙ୍କ ଜରିଆରେ ସରକାରଙ୍କ କୃପା ଦୃଷ୍ଟି ଆକର୍ଷଣ କରୁଅଛୁ। ଦୀର୍ଘ ବର୍ଷ ଧରି ଅନୁଦାନକୁ ଅପେକ୍ଷା କରିଥିବା ଅନୁଦାନ ଯୋଗ୍ୟ 194 ହାଇସ୍କୁଲକୁ ଅନୁଦାନ ପରିସରଭୁକ୍ତ କରିବା, ନୂତନ ଅନୁଦାନ ପ୍ରାପ୍ତ ସ୍କୁଲର ଶିକ୍ଷକ କର୍ମଚାରୀମାନଙ୍କୁ ପେନ୍ସନ୍ ଦେବା, ଚାକିରି ବୟସ ସୀମା 62 ବର୍ଷକୁ ବୃଦ୍ଧି କରିବା, ସରକାରୀ ସ୍କୁଲର ଚୁକ୍ତିଭିତ୍ତିକ ଶିକ୍ଷକମାନେ ନିୟମିତ ହେବାରେ ହରାଇଥିବା ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେଇ ତାଙ୍କର ବରିଷ୍ଠତା ବଜାୟ ରଖିବା। ବିନୀତ ପ୍ରାର୍ଥନା କରୁକି ଆପଣଙ୍କ ଜନପ୍ରିୟ ସରକାର ଉପରୋକ୍ତ ସାଧାରଣ ଜନସ୍ୱାର୍ଥ ସମ୍ବଳିତ ଦାବିକୁ ବିଧାନସଭାରେ ଉପସ୍ଥାପନ କରି ଦୀର୍ଘ ବର୍ଷ ଧରି ଅବହେଳିତ ବେସରକାରୀ ସାହାଯ୍ୟପ୍ରାପ୍ତ ଅନୁଷ୍ଠାନକୁ ନ୍ୟାୟ ପ୍ରଦାନ କରି ଓଡ଼ିଶାର ସାଧାରଣ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବାରେ ସହାୟକ ହେବା ନିମନ୍ତେ ଦୃଢ଼ ଆଶା ପୋଷଣ କରୁଛୁ। ଆୟୁଷ ଡାକ୍ତରଙ୍କ ଚାକିରି ସ୍ଥାୟୀ ଯୋଜନା ନାହିଁ ବୋଲି ଯେଉଁ ବିଧାନସଭାରେ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ରାଜସ୍ୱ ଅମଲା ସଂଘ, ରାଜ୍ୟ ସରକାରଙ୍କୁ ଚରମ ଚେତାବନୀ। ରାଜ୍ୟ ସରକାର ଜିଲ୍ଲା ସ୍ତରରେ କାର୍ଯ୍ୟରତ ରାଜସ୍ୱ ଅମଲାମାନଙ୍କର ପଦବୀ ପୁନର୍ଗଠନରେ ଅହେତୁକ ବିଳମ୍ବ କରୁଛନ୍ତି। ଏଥିଯୋଗୁଁ ଅମଲାଙ୍କ ମଧ୍ୟରେ ଅସନ୍ତୋଷ କୁହୁଳିବାରେ ଲାଗିଛି।
ବିଶେଷ କରି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ରାଜସ୍ୱ ଅମଲାଙ୍କ ଦାବି ପ୍ରତି ଅଣଦେଖା କରୁଥିବାରୁ ସେମାନଙ୍କ ପଦବୀ ପୁନର୍ଗଠନ ପ୍ରକ୍ରିୟା ଓ ପଦୋନ୍ନତି ବିଳମ୍ବ ହେଉଥିବା ଅଭିଯୋଗ ଉଠିଛି। ତେଣୁ ଓଡ଼ିଶା ରାଜସ୍ୱ ଅମଲା ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛି। ଭୁବନେଶ୍ୱର ସ୍ଥିତ କର୍ମଚାରୀ ଭବନରେ ସଂଘର ରାଜ୍ୟ କାର୍ଯ୍ୟକାରୀ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ରାଜ୍ୟ ସଭାପତି ତ୍ରିପତି ବାଲାଜୀ ସାହୁ ଓ ସାଧାରଣ ସମ୍ପାଦକ ନରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି। ମାନସିକ ଅନଗ୍ରସରଙ୍କ ପାଇଁ ତୁରନ୍ତ ଶିକ୍ଷକ ନିଯୁକ୍ତି କର ବୋଲି ରାଜ୍ୟଗୁଡ଼ିକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ। ସୁପ୍ରିମକୋର୍ଟର ନିର୍ଦ୍ଦେଶ, ଯେଉଁ ମାନସିକ ଅନ୍ୟ ଶାରୀରିକ ଅନଗ୍ରସର ଯେଉଁ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ବିଦ୍ୟାଳୟରେ ଅନୁମୋଦିତ ଶିକ୍ଷକ ପଦ ପୂରଣ ପାଇଁ ତୁରନ୍ତ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହୋଲି ପୂର୍ବରୁ ବଢ଼ିବ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା। କେନ୍ଦ୍ର ସରକାର ଚଳିତ ସପ୍ତାହରେ ହୋଲି ପୂର୍ବରୁ ମହଙ୍ଗା ଭତ୍ତା, ଡିଏ ଓ ଡିଆର୍ ବୃଦ୍ଧି ଘୋଷଣା କରିପାରନ୍ତି। ମୂଳ ଦରମାର 53%ରୁ 55% ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ବଢ଼ିପାରେ। ଏହାଦ୍ୱାରା ପ୍ରାୟ 12 ନିୟୁତ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ଗୋଟିଏ ବର୍ଷରେ କେନ୍ଦ୍ର ସରକାର ଦୁଇଥର ମହଙ୍ଗା ଭତ୍ତା ବୃଦ୍ଧି କରିଥାନ୍ତି। ସାଧାରଣତଃ ମାର୍ଚ୍ଚରେ ବର୍ଷର ପ୍ରଥମ ବୃଦ୍ଧି ଘୋଷଣା କରାଯାଏ, ଯାହା ହୋଲି ପାଖାପାଖି ହୋଇଥାଏ ଓ ଏହା ଜାନୁଆରୀରୁ ପିଛିଲା ଭାବେ ଲାଗୁ ହୋଇଥାଏ। ସେପରି ଦ୍ୱିତୀୟ ବୃଦ୍ଧି ଅକ୍ଟୋବରରେ ଦୀପାବଳି ସମୟରେ ହୋଇଥାଏ, ଯାହା ଜୁଲାଇରୁ ପିଛିଲା ଭାବେ ଲାଗୁ ହୋଇଥାଏ। ତାପରେ ଦେଖନ୍ତୁ, ଯେଉଁ ଲେବୁଲ ଭିଏ ଟିଚର୍ସ ଆସୋସିଏସନ୍ ତରଫରୁ ଗତକାଲି ଲୋକସଭା ଭବନ ଦେଖିପାରୁଥିବେ, ଶ୍ରୀ ଦୁର୍ଗା ପ୍ରସାଦ ମହାପାତ୍ର ଅତିରିକ୍ତ ଶାସନ ସଚିବଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଗୋଟେ ଗୁଡ୍ ନ୍ୟୁଜ୍ ମଧ୍ୟ ଦେଇଛନ୍ତି। ଲେବୁଲ ଭିଏ ଶିକ୍ଷକ ସଂଗଠନ ତରଫରୁ ପ୍ରକାଶ ନାରାୟଣ ଜେନା ଏବଂ ଧରଣୀଧର ମଲ୍ଲିକ ବିଦ୍ୟାଳୟ ଗଣଶିକ୍ଷା ବିଭାଗ କମିଶନର ଶ୍ରୀମତୀ ଶାଲିନୀ ପଣ୍ଡିତ ମ୍ୟାଡ଼ାମଙ୍କୁ ଭେଟିବାକୁ ରାଜ୍ୟ ସଚିବାଳୟ ଯାଇଥିଲେ। ମ୍ୟାଡ଼ାମ ଅନୁପସ୍ଥିତ ଥିବାରୁ ତାଙ୍କ ଅଫିସ ଚାମ୍ବର ସନ୍ନିକଟ ଅତିରିକ୍ତ ଶାସନ ସଚିବ ଶ୍ରୀଯୁକ୍ତ ଯଦୁମଣି ମହଲା ଏବଂ ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ମହାପାତ୍ରଙ୍କୁ ଭେଟିଲେ। ଗ୍ରେଡ୍ ପେ ବୃଦ୍ଧି ନେଇ ଦାବିପତ୍ର ପ୍ରଦାନ ସହିତ ସରକାରଙ୍କର ଯୋଜନା ବାବଦରେ ସ୍ପଷ୍ଟ ଜାଣିବା ପାଇଁ ଚାହିଁଥିଲେ। ଉଭୟ ସଚିବ ଆଶ୍ୱାସନା ଦେଇ ଜଣାଇଲେ ଯେ କମିଶନର ମ୍ୟାଡ଼ାମ ଆପଣଙ୍କ ଦାବି ବାବଦରେ ଭଲ ଭାବରେ ଅବଗତ ଅଛନ୍ତି। ଆମେ ମଧ୍ୟ ଜାଣୁ, ମ୍ୟାଡ଼ାମ ଏ ବାବଦରେ ଲାଗିଛନ୍ତି। ବ୍ୟସ୍ତ ହୁଅନ୍ତୁ ନାହିଁ। ସରକାର ମଧ୍ୟ କମିଟି ଗଠନ କରି ଆପଣଙ୍କ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରୁଛନ୍ତି। ଚଳିତ ବିଧାନସଭା ସରିଲା ପରେ କମିଟି ବସି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ଆପଣଙ୍କର 4200 ଗ୍ରେଡ୍ ପେ ନହେଲେ ମଧ୍ୟ ଗ୍ରେଡ୍ ପେରେ ନିଶ୍ଚିତ ପରିବର୍ତ୍ତନ ହେବ। ଇଏ ଯେ ଉକ୍ତି ରହିଛି, ଇଏ ଆପଣଙ୍କର ଆଡ଼ିସନାଲ ସେକ୍ରେଟାରୀ ମାନଙ୍କର ଉକ୍ତି ଯେ ଆପଣଙ୍କର 4200 ଗ୍ରେଡ୍ ପେ ନହେଲେ ମଧ୍ୟ ଗ୍ରେଡ୍ ପେରେ ନିଶ୍ଚିତ ପରିବର୍ତ୍ତନ ହେବ। ଅର୍ଥାତ୍ ଏଥିରୁ ଆପଣଙ୍କର ସ୍ପଷ୍ଟ ହେଉଛି ଯେ 4200 ଗ୍ରେଡ୍ ପେ ନହେଲେ ମଧ୍ୟ 2800 ଗ୍ରେଡ୍ ପେ ହେବାର ସମ୍ଭାବନା ରହିଛି। ହୁଏତ ଲେବୁଲ ଭିଏ ଓ ଲେବୁଲ ଭିବି ବି ମର୍ଜ କରିଯାଇପାରେ। ତେଣୁ ଆପଣମାନେ ଫଲୋ ଅପ୍ ଜାରି ରଖନ୍ତୁ। ମ୍ୟାଡ଼ାମ୍ ଆସିଲେ ମୁଁ ଏ ବିଷୟରେ ପୁଣି ଆଲୋଚନା କରିବି। ଯଦି ନ ହୁଏ, ଆନ୍ଦୋଳନ କରିବୁ ବୋଲି ମଧ୍ୟ ଅବଗତ କରିଥିଲୁ। ପ୍ରାଥମିକ ଶିକ୍ଷକ ଏକତା ଜିନ୍ଦାବାଦ। ତାପରେ ଶ୍ରୀ ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ ଯେଉଁ 2013 ଲାଗୁ ହେବା ପୂର୍ବରୁ ରାଜ୍ୟ ସରକାର କେଉଁ ରୁଲ୍ କିମ୍ବା ରିଜଲ୍ୟୁସନ୍ ଅନୁଯାୟୀ ସରକାରୀ ଚାକିରିରେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦେଇଛନ୍ତି? ରାଜ୍ୟ କ୍ୟାବିନେଟ୍ ଦ୍ୱାରା ଏ ସମ୍ବନ୍ଧୀୟ ଅନୁମୋଦିତ ପ୍ରୋସିଡିଂର ସୂଚନା ଦେବେ କି? 26/10/2022 ରିଖ ସରକାର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ 2013, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଁ ଲାଗୁ କରାଯାଇଥିବା ରୁଲ୍ ଓ ରିଜଲ୍ୟୁସନକୁ ସରକାର କେଉଁ କାରଣରୁ ଉଚ୍ଛେଦ କରିନାହାନ୍ତି? କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ 2013କୁ ଉଚ୍ଛେଦ ଦ୍ୱାରା 2013 ମସିହା ପୂର୍ବରୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଥିବା କର୍ମଚାରୀମାନେ ସେମାନଙ୍କ ବରିଷ୍ଠତା ହରାଇଥିବାରୁ ଓ ଦରମା ଅସଙ୍ଗତି ହେଉଥିବା ପରିପ୍ରେକ୍ଷୀରେ 2013 ପୂର୍ବରୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ହୋଇଥିବା କର୍ମଚାରୀମାନଙ୍କୁ ମଧ୍ୟ ସରକାର ସମାନ ନିୟମ ଲାଗୁ କରିବାକୁ ପଦକ୍ଷେପ ନେବେ କି? ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।